ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ବିଜ୍ଞାନ ବହିରେ ଥିବା ଜଙ୍ଗଲ ସମ୍ପଦ ବିଷୟର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଜଙ୍ଗଲରେ ଥିବା ତିନୋଟି ଉଦ୍ଭିଦର ନାମ ଲେଖ। କରେ ଥିଲା କାଠ। ତ କାଠ ପାଇଁ ଆମେ ଜଙ୍ଗଲରେ କେଉଁ କେଉଁ ଗଛ ଥାଏ ତ କହିଲ ପିଲାମାନେ? ତ ଜଙ୍ଗଲରେ ବହୁତ ସାରା ଗଛ ଅଛି, ତା ଭିତରୁ ଆମେ ତିନୋଟି ଗଛର ନାଁ ଲେଖିବା, ଯେମିତିକି ଶାଳ, ପିଆଶାଳ ଏବଂ ଶାଗୁଆନ। ଠିକ୍ ଅଛି। ତାପରେ ରହିଲା ଫଳ। ତ ଫଳ ଆମେ କେଉଁ କେଉଁ ଗଛରୁ ପାଇଥାନ୍ତି? ଦେଖ, ଆମ୍ବ, ପଣସ, ହରିଡ଼ା ଏସବୁ ଗଛରୁ ଆମେ ପାଇଥାନ୍ତି। ସେମିତି ପତ୍ର ଆମେ କେଉଁ କେଉଁ ଗଛରୁ ପାଇପାରିବା ନା ବେଲ, ଆଉ କ'ଣ ନା ବିଶଲ୍ୟକରଣୀ, ତୁଳସୀ, ଏଇସବୁ ଗଛରୁ ଆମେ କ'ଣ ପାଇପାରିବା ନା ପତ୍ର ପାଇପାରିବା। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଇଛି, ଜଙ୍ଗଲକୁ କାହିଁକି ପ୍ରାକୃତିକ ସମ୍ପଦ କହିବା, ଉଦାହରଣ ସହ ଦର୍ଶାଅ। ତାହେଲେ ଜଙ୍ଗଲକୁ ଆମେ କାହିଁକି ପ୍ରାକୃତିକ ସମ୍ପଦ କହିବା? ତ ଆମେ ଆନ୍ସର୍ ଲେଖିବା, ଜଙ୍ଗଲରୁ ଆମେ କାଠ, ପତ୍ର, ବିଭିନ୍ନ ଫଳ, ଝୁଣା, ଲାଖ, ଔଷଧ ଆଦି ପାଇଥାଉ। ଜଙ୍ଗଲ ସମଗ୍ର ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଉଥିବାରୁ ଏହାକୁ ପ୍ରାକୃତିକ କାରଖାନା କହନ୍ତି। ଏହି ଅମ୍ଳଜାନ ଜୀବର ଶ୍ୱାସକ୍ରିୟାରେ ବିନିଯୋଗ ହୁଏ। ଠିକ୍ ଅଛି। ସବୁଜ ଉଦ୍ଭିଦ ବାୟୁ, ଅଙ୍ଗାରକାମ୍ଳ, ମାଟିରୁ ଜଳ ସଂଗ୍ରହ କରି ଆଲୋକ ଶକ୍ତିକୁ ବିନିଯୋଗ କରି ଶ୍ୱେତସାର ପ୍ରସ୍ତୁତ କରେ। ଏହା ସମଗ୍ର ଜୀବଜଗତର ଖାଦ୍ୟ ରୂପେ ବ୍ୟବହୃତ ହୁଏ। ବର୍ଷା ହେବା ପାଇଁ ଜଙ୍ଗଲର ମୁଖ୍ୟ ଭୂମିକା ରହିଛି। ଆଉ କ'ଣ କ'ଣ ନା ଭୂଗର୍ଭର ଜଳସ୍ତର ବଜାୟ ରଖିବାରେ ଜଙ୍ଗଲ ସହାୟକ ହୋଇଥାଏ। ଜଙ୍ଗଲ ମୃତ୍ତିକା କ୍ଷୟକୁ ପ୍ରତିରୋଧ କରିଥାଏ। ଜଙ୍ଗଲ ଅନେକ ପଶୁ, ପକ୍ଷୀ, କୀଟ ପତଙ୍ଗକୁ ଆଶ୍ରୟ ଦେଇଥାଏ। ଏଣୁ ଆମେ ଜଙ୍ଗଲକୁ ଏକ ପ୍ରାକୃତିକ ସମ୍ପଦ ବୋଲି କହିଥାଉ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତଳେ ଦିଆଯାଇଥିବା ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଅସରନ୍ତି ଓ ସରନ୍ତି ସମ୍ପଦ ରୂପରେ ବର୍ଗୀକରଣ କର। ତ ତଳେ କେତେ ଗୁଡ଼ାଏ ଆମର ସମ୍ପଦ ଦିଆହେଇଛି, ଆମେ ତାକୁ କ'ଣ କରିବା ନା କେଉଁଗୁଡ଼ା ସରନ୍ତି ଆଉ କେଉଁଗୁଡ଼ା ଅସରନ୍ତି ସେଇ ଅନୁସାରେ ବର୍ଗୀକରଣ କରିବା। ତ ପ୍ରଥମେ ଆମେ ଲେଖିବା ଅସରନ୍ତି ସମ୍ପଦ। ତ ଅସରନ୍ତି ସମ୍ପଦ କେଉଁଗୁଡ଼ା ପିଲାମାନେ ହେଇଯିବ? ଦେଖ, ସୂର୍ଯ୍ୟାଲୋକ ହେଇଯିବ ଆଉ ପବନ ହେଇଯିବ, ଏଇଟା ସରିବନି କେବେ। ଠିକ୍ ଅଛି। ସେମିତି ସରନ୍ତି କ'ଣ କ'ଣ ନା ଆଉ ଯାହା ରହିଲା, ଯେମିତିକି ବାଘ, କୋଇଲା, ଓକେ, କୁମ୍ଭୀର, ହରିଡ଼ା ଗଛ, ଆଉ କ'ଣ ପିଲାମାନେ ନା ଚିଲ, ହାତୀ, ମାଟି, ଏସବୁ ଆମର ଖଣିଜ ତୈଳ। ଆମେ ଏଇଥିରୁ କ'ଣ କରିପାରିବା? ଏଇଟା ଆମେ ପିଲାମାନେ ସରନ୍ତି ସମ୍ପଦ, ଏଇଟା ହେଉଛି ସରିଯିବ। ଠିକ୍ ଅଛି। ଆଉ ଏଇଥି ମଧ୍ୟରୁ ଆମେ କୋଇଲା, ଖଣିଜ ତୈଳ ଏଗୁଡ଼ା ସବୁ ନବୀକରଣ ଅଯୋଗ୍ୟ ସମ୍ପଦ ଏବଂ ଏଥିସହ ଏଗୁଡ଼ିକ ମଧ୍ୟ ପୁନଃଚକ୍ରଣ ଅଯୋଗ୍ୟ ସମ୍ପଦ ଅଟେ। ଠିକ୍ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଶୀତଦିନେ ଗରମ ଲାଗିବା ବା ହାତୀପଲ ଗାଁ ଓ ସହରକୁ ଆସି ଧନ ଜୀବନ ନଷ୍ଟ କରିବା ପରି ପରିସ୍ଥିତି ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବାରୁ ସୃଷ୍ଟି ହେଉଛି। ଏହି କାରଣରୁ ଆଉ କେଉଁ କେଉଁ ସବୁ ପରିସ୍ଥିତି ସୃଷ୍ଟି ହେଉଛି, ନିଜ ଅଭିଜ୍ଞତାରୁ ଲେଖ। ତାହେଲେ ଶୀତ ଦିନରେ ଯେମିତିକି ବର୍ତ୍ତମାନ ଗରମ ଲାଗୁଛି, ଆଉ କ'ଣ ହେଉଛି ନା ହାତୀପଲ ଗାଁ ଭିତରକୁ ପଳେଇ ଆସୁଛନ୍ତି, ସହରକୁ ପଳେଇ ଆସୁଛନ୍ତି, ଆସି କ'ଣ କରୁଛନ୍ତି? ଧନ ଜୀବନ ନଷ୍ଟ କରୁଛନ୍ତି। ଏଇଟା ହେଉଛି ପିଲାମାନେ କ'ଣ ନା ପ୍ରାକୃତିକ ଭାରସାମ୍ୟ ଯେତେବେଳେ ହେଉଛି ରକ୍ଷା ହେଇପାରୁନି, ତ ସେଇ ସମୟରେ ଏଇ ପରିସ୍ଥିତି ଦେଖାଦେଉଛି। ତେବେ ସେମିତି ପ୍ରାକୃତିକ ଭାରସାମ୍ୟ ହରାଇକି ଆଉ କ'ଣ କ'ଣ ଆମର ପରିସ୍ଥିତି ଉପୁଜୁଛି ବା ସୃଷ୍ଟି ହେଉଛି, ଆମେ ନିଜ ଅଭିଜ୍ଞତାରୁ ଲେଖିବା। ତ ଦେଖ, ଜଙ୍ଗଲ ଉଚ୍ଛେଦ, ଯାନବାହନ ସଂଖ୍ୟା ବୃଦ୍ଧି, କଳକାରଖାନା ସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବିସ୍ଫୋରଣ, ଆଣବିକ ବିସ୍ଫୋରଣ ଆଦି ଯୋଗୁଁ ବାୟୁମଣ୍ଡଳରେ ଆମର ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଇଯାଉଛି ଏବଂ ପୃଥିବୀର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ସେଇ କାରଣରୁ କ'ଣ ହେଉଛି ନା ଶୀତଦିନେ ଗରମ ଲାଗୁଛି। ଜଙ୍ଗଲ ଉଚ୍ଛେଦ, ବୃକ୍ଷ ସଂଖ୍ୟା ହ୍ରାସ ଓ ଜଳାଭାବ ହେତୁ ହାତୀମାନେ କ'ଣ କରୁଛନ୍ତି ନା ଗାଁ ଓ ସହରକୁ ଆସି ଧନ ଜୀବନ ମଧ୍ୟ ନଷ୍ଟ କରୁଛନ୍ତି। ଠିକ୍ ଅଛି। ଚାଲ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ଦେଇଛି, ଜଙ୍ଗଲ ସମ୍ପଦର ସୁରକ୍ଷା ଆମ ତିଷ୍ଠି ରହିବା ପାଇଁ ଆବଶ୍ୟକ, ତୁମେ କାରଣ ସହ ଦର୍ଶାଅ। ତ ଜଙ୍ଗଲ ସମ୍ପଦର ସୁରକ୍ଷା କରିବା କାହିଁକି ଆମ ପାଇଁ ଆବଶ୍ୟକ? କାରଣ ହେଉଛି ପିଲାମାନେ ଦେଖ, ପୃଥିବୀ ଜୈବ ଓ ଅଜୈବ ଉପାଦାନକୁ ନେଇ ଗଠିତ। ଏଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ। ଠିକ୍ ଅଛି। ଅଜୈବ ଓ ଜୈବ ଉପାଦାନ ଗୁଡ଼ିକର ଅନୁପାତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏହି ଆନୁପାତିକ ସଂଖ୍ୟା ବା ପରିମାଣରୁ କ'ଣ ହୁଏ ନା ଆମେ ସନ୍ତୁଳନକୁ ଆମେ କ'ଣ କହିପାରିବା ନା ପ୍ରାକୃତିକ ଭାରସାମ୍ୟ ବୋଲି କହିପାରିବା ବା କହନ୍ତି। ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଜଙ୍ଗଲ କମ୍ ହେଲେ ଅଜୈବ ଓ ଜୈବ ଉପାଦାନ ଗୁଡ଼ିକର ଅନୁପାତ ମଧ୍ୟ ବଦଳିଯାଏ।
ଯେଉଁ ହାରରେ ଜଙ୍ଗଲର ପରିମାଣ କମିବାରେ ଲାଗିଛି, ଆଉ କିଛି ବର୍ଷ ଗଲେ କ'ଣ ହେବ ନା ପ୍ରାକୃତିକ ଭାରସାମ୍ୟ ନଷ୍ଟ ହୋଇଯିବ ଓ ସମୟକ୍ରମେ ଏ ପୃଥିବୀ ଆମ ପାଇଁ କ'ଣ ହେଇଯିବ ନା ବାସୋପଯୋଗୀ ହେଇ ଆଉ ରହିପାରିବ ନାହିଁ। ଯେମିତିକି କ'ଣ ହେଇଛି ନା ବାୟୁମଣ୍ଡଳର ଅଙ୍ଗାରକାମ୍ଳର ପରିମାଣ 0.04% ରହିବା କଥା, କିନ୍ତୁ ଜଙ୍ଗଲ କ୍ଷୟ ଯୋଗୁଁ ଏହାର ପରିମାଣ ବୃଦ୍ଧି ହୋଇ ଶୀତ ଋତୁରେ ଶୀତ ନ ହୋଇ ଗରମ ମଧ୍ୟ ଲାଗୁଛି। ଠିକ୍ ସେହିପରି ହାତୀପଲ ଗାଁ ଓ ସହରକୁ ମାଡ଼ି ଆସିବା, ଶୀତଦିନେ ଗରମ ଅନୁଭୂତ ହେବା, ଅନିୟମିତ ବର୍ଷା ହେବା, ଏସବୁର ମୁଖ୍ୟ କାରଣ ହେଉଛି ଜଙ୍ଗଲ କ୍ଷୟ ଆଉ ପ୍ରାକୃତିକ ଭାରସାମ୍ୟରେ ବ୍ୟାଘାତ ଘଟିବା। ଠିକ୍ ଅଛି। ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 6 ଦେଇଛି, ଜଙ୍ଗଲ ଧ୍ୱଂସ ପାଇବା ପଛରେ ଥିବା ପାଞ୍ଚଟି କାରଣ ଲେଖ। ତାହେଲେ କେଉଁ କେଉଁ କାରଣ ଜଙ୍ଗଲ ଧ୍ୱଂସ ପାଇବାର ଗୋଟେ ଗୋଟେ ମୁଖ୍ୟ କାରଣ ଅଟେ? ଜଙ୍ଗଲ ଏକ ଜଟିଳ ପରିସଂସ୍ଥା। ଠିକ୍ ଅଛି। ଏହାକୁ ବଞ୍ଚାଇ ରଖିବାକୁ ହେଲେ ମୃତ୍ତିକା, ଜଳ ଓ ବାୟୁର ସଂରକ୍ଷଣ ଆବଶ୍ୟକ। ଏହାଛଡ଼ା ଏଥିରେ ବସବାସ କରୁଥିବା ପଶୁପକ୍ଷୀ, ସରୀସୃପ, କୀଟପତଙ୍ଗ ଆଦିର ସଂରକ୍ଷଣ ମଧ୍ୟ ଆବଶ୍ୟକ ଅଟେ। ଜଙ୍ଗଲ ଧ୍ୱଂସର କାରଣ ଅଛି ପିଲାମାନେ। ତ କ'ଣ କ'ଣ କାରଣ ଦେଖିବା। ଜଙ୍ଗଲ ନିକଟରେ ଜନବସତି ସ୍ଥାପନ କଲେ ଜଙ୍ଗଲରେ ଧ୍ୱଂସ ହେବା ସ୍ୱାଭାବିକ। ତେଣୁ ନୂତନ ଶିଳ୍ପ ଯୋଜନା ସବୁ ଜଙ୍ଗଲଠାରୁ ଦୂରରେ ପ୍ରତିଷ୍ଠା କରିବା ଉଚିତ। ପୋଡ଼ୁଚାଷ ଯୋଜନା ଅବିଳମ୍ବେ ବନ୍ଦ କରିବାକୁ ହେବ। ମଣିଷ ତା'ର ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ ଓ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରିଚାଲିଛି। ଏଣୁ ଆମର ଏପରି କାର୍ଯ୍ୟକୁ ନିୟନ୍ତ୍ରଣ କରି ଜଙ୍ଗଲ କାଟିବା ନିଷେଧ ଆଇନକୁ କଡ଼ାକଡ଼ି ଭାବରେ ପ୍ରଚଳିତ କରିବାକୁ ହେବ। ଜୀବାଶ୍ମ ଜାଳେଣୀର ବହୁଳ ବ୍ୟବହାର ଯୋଗୁଁ ପ୍ରତିବର୍ଷ ପ୍ରାୟ 60 କୋଟି ଟନ୍ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ ହେଉଛି ନା ବାୟୁମଣ୍ଡଳରେ ପ୍ରବେଶ କରୁଛି। ତ ଆଉ କ'ଣ ହେଉଛି ନା ମଣିଷ ତା'ର କୃତ୍ରିମ ଆବଶ୍ୟକତା ପୂରଣ କରିବା ପାଇଁ ଶିକାର ମଧ୍ୟ କରୁଛି। ଏଣୁ ଏହା ନିଷେଧ କରାଯିବା ଉଚିତ। ପଶୁଚାରଣ ବାରଣ କରିବା ନିହାତି ଆବଶ୍ୟକ, ନଚେତ୍ କ'ଣ ହେବ ନା ବିସ୍ତୀର୍ଣ୍ଣ ଅଞ୍ଚଳ ଟାଙ୍ଗରା ଭୂମିରେ ପରିଣତ ହୋଇଯିବ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଲା, ତଳେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତି ପାଇଁ ଗୋଟିଏ ଲେଖାଏଁ କାରଣ ଲେଖ। ତ ପ୍ରତ୍ୟେକ କାରଣ ଆମେ ଗୋଟିଏ ବାକ୍ୟରେ ଲେଖିବା। ତ ଆମେ କୌଣସି ପଶୁ ଚମଡ଼ା ତିଆରି ସାମଗ୍ରୀ ବ୍ୟବହାର କରିବା ଉଚିତ ନୁହେଁ। ତ ତା'ର କାରଣ ହେଉଛି, ଆମେ ଗୋଟେ ବାକ୍ୟରେ ଲେଖିବା। ତ କାରଣ ହେଉଛି କ'ଣ ନା କାରଣ ପଶୁ ଚମଡ଼ା ପାଇଁ ପଶୁ ଶିକାର କରିବା ଦ୍ୱାରା ସେମାନଙ୍କ ସଂଖ୍ୟା ହ୍ରାସ ପାଇବ। ତାପରେ ଥିଲା, ପୃଥିବୀ ପୃଷ୍ଠରୁ ବିଲୁପ୍ତ ଡାଇନୋସର ପରି ବାଘ ପ୍ରଜାତିର ପଶୁ ଲୋପ ପାଇଯିବା ଆଶଙ୍କା କରାଯାଉଛି। କାରଣ କ'ଣ ନା ଜଙ୍ଗଲ ହେଉଛି ପ୍ରାଣୀମାନଙ୍କ ପ୍ରାକୃତିକ ବାସସ୍ଥଳୀ। ଏଣୁ ଜଙ୍ଗଲ ଧ୍ୱଂସ କଲେ ବାଘ ପ୍ରଜାତିର ପଶୁ ଲୋପ ପାଇଯିବାର ଆଶଙ୍କା ଅଛି, କାରଣ ଏମାନେ କେବଳ ଘଞ୍ଚ ଜଙ୍ଗଲରେ ହିଁ ବାସ କରିଥାନ୍ତି। ଠିକ୍ ଅଛି। ଆଉ କ'ଣ ଦେଇଛି ଦେଖିବା। ନେକ୍ସଟ ଗର ଦେଲା, ପ୍ରାକୃତିକ ଭାରସାମ୍ୟ ପୁନଃସ୍ଥାପିତ କରି ମନୁଷ୍ୟ ଭବିଷ୍ୟତରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିବ ବୋଲି ଆଶା କରାଯାଏ। ତ ତା'ର କାରଣ ହେଉଛି କ'ଣ ନା ମାନବ ସମାଜ ପାଇଁ ସୁସ୍ଥ ପରିବେଶ ଅପରିହାର୍ଯ୍ୟ ଅଟେ। ଦେନ୍ ଘରେ ଦେଲା, ତୁମେ ପରିବେଶର ଅବକ୍ଷୟ ଓ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନେଇପାରିବ ବୋଲି ଶିକ୍ଷକ ବିଶ୍ୱାସ କରୁଛନ୍ତି। କାହିଁକି ନା ଦେଖ, କାରଣ ସୁସ୍ଥ ପରିବେଶର ଉପଯୋଗିତା ସମ୍ପର୍କରେ ତୁମେମାନେ ଅବଗତ ହୋଇସାରିଛ ବା ଜାଣିସାରିଛ। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।